ବାବୁସାନ ତୃପ୍ତି ପ୍ରକୃତି ବିବାଦରେ କେବେ ପଡ଼ିବ ଯବନିକା? ତୁଟିବ କି ପତି ପତ୍ନୀ ବିବାଦ? ସ୍ତ୍ରୀ ଓ ପୁଅ ପାଖକୁ ଫେରିବେ କି ବାବୁସାନ? କେବେ ପୋଲିସ ତାଙ୍କ ବୟାନ ରେକର୍ଡ କରିବ? ଏମିତି ଚର୍ଚ୍ଚା ଭିତରେ ଆପୋଷ ସମାଧାନ ନେଇ ମସୁଧା ଆରମ୍ଭ ହୋଇଛି। ଆଜି ତୃପ୍ତିଙ୍କ ଘରକୁ ଯାଇଥିଲେ ବାବୁସାନଙ୍କ ସମ୍ପର୍କୀୟ ମାମୁଁ। ଆଗକୁ ସମାଧାନର ବାଟ ଫିଟିବ ନା ସିନେ ଷ୍ଟାରଙ୍କ ଘରୋଇ କଳି ଭିନ୍ନ ମୋଡ଼ ନେବ, ତା ଉପରେ ନଜର ରହିଛି। ଏପଟେ ବିବାଦ ଭିତରେ ପ୍ରତିଦିନ ନୂଆ ନୂଆ ଘଟଣା ବି ଘଟୁଛି। କାଲି ବାଲକୁନିକୁ ଆସି ମୁହଁ ଦେଖାଇଥିଲେ ବାବୁସାନ। ଆଜି ଘଟଣା ପରେ ପ୍ରଥମ ଥର ଘର ଛାତ ଉପରେ ନଜର ଆସିଥିଲେ ପ୍ରକୃତି। ଏହାରି ଭିତରେ ଦୁଇ ଷ୍ଟାରଙ୍କ ଭାଇରାଲ ଅଡିଓ କ୍ଲିପ୍ ବିବାଦରେ ନୂଆ ଟ୍ୱିଷ୍ଟ ଭରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଇଏ ଯୋଉ ବିବାଦ ବାବୁସାନ ତୃପ୍ତି ଏବଂ ପ୍ରକୃତି ବିବାଦରେ ଦିନକୁ ଦିନ ନୂଆ ନୂଆ ଟ୍ୱିଷ୍ଟ ଆସୁଛି, ଘଟଣା ନୂଆ ନୂଆ ମୋଡ଼ ନେଉଛି। ୟା ଭିତରେ ବାବୁସାନକୁ ଜେରା ମଧ୍ୟ କରାଯାଇ ନାହିଁ। ଇଏ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ବାବୁସାନଙ୍କ ଦାମ୍ପତ୍ୟ ଜୀବନର ଆଗକୁ କ'ଣ ହେବ, ୟାରି ଭିତରେ ତାଙ୍କର ସମ୍ପର୍କୀୟ ମାମୁଁ ଯିଏକି ଯାଇଥିଲେ ତୃପ୍ତିଙ୍କ ସହ କଥା ହୋଇଥିଲେ, ତ କୋଉଠି ନା କୋଉଠି ବାବୁସାନଙ୍କ ତରଫରୁ ଏଇ ଉଦ୍ୟମ ଆରମ୍ଭ ହୋଇଛି କି ଯେ ଆପୋଷ ବୁଝାମଣାରେ କିଭଳି ଭାବରେ ସମାଧାନର ବାଟ ବାହାରିବ, ଇଏ ନେଇ କୁହାଯାଇପାରିବ ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବରେ ପ୍ରକୃତି, ତୃପ୍ତି ଏବଂ ବାବୁସାନ ଘଟଣାରେ ଦିନକୁ ଦିନ ନୂଆ ନୂଆ ଘଟଣା ମଧ୍ୟ ଦେଖିବାକୁ ମିଳୁଛି, ନୂଆ ନୂଆ ଚରିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ବାବୁସାନ ଯେ ଚେନ୍ନାଇରୁ ଫେରିବାର 2 ଦିନ ପରେ ସେ ବାଲକୁନିକୁ ଆସିଥିଲେ, ନିଜ ମୁହଁ ଦେଖାଇଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କ ଫ୍ୟାନ୍ମାନଙ୍କୁ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ କହିଥିଲେ ଯେ ଠିକ୍ ସମୟରେ ଠିକ୍ କଥା କହିବେ। ସେଇଭଳି ଭାବରେ ଆଜି ସମାନ ଢଙ୍ଗରେ ପ୍ରକୃତି ମିଶ୍ର ଛାତ ଉପରକୁ ଆସିଥିଲେ ଏବଂ ଯେଉଁଭଳି ଭାବରେ ସେ ସବୁ ଠିକ୍ ସମୟରେ ମଧ୍ୟ ସବୁ ସମୟ ଆସିଲେ ସେ ସବୁ କଥା କହିବେ ବୋଲି ମଧ୍ୟ କହିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ ଆସିଥିଲେ ଏବଂ କହିଥିଲେ ଯେ ସେ ସବୁବେଳେ ବୁଝାମଣାକୁ, ଆପୋଷ ବୁଝାମଣାକୁ ହିଁ ଚାହାନ୍ତି ଏବଂ ଯେଉଁଭଳି ଭାବରେ ଉଭୟ ମିଳାମିଶା ହେଲେ ହିଁ ସବୁକିଛି ସମାଧାନ ହେଇପାରିବ। ଝଡ଼ ଆସିଛି, ଝଡ଼ ପୁଣି ଥରେ ଥମିଯିବ ଏବଂ ଯେଉଁଭଳି ଭାବରେ ସେ ମଧ୍ୟ ଏକ ଯେ କମ୍ପ୍ରମାଇଜ ଆଡ଼କୁ ଗତି କରିଛନ୍ତି, ଉଭୟ ପରିବାର ଏବେ ବୁଝାମଣା ଆଡ଼କୁ ଗତି କରୁଥିବାର ଯାହା ସ୍ପଷ୍ଟ ଅନୁମାନ କରାଯାଉଛି।
ଉଭୟ ପରିବାର ବର୍ତ୍ତମାନ ବୁଝାମଣା ଆଡ଼କୁ ଗତି କରୁଥିବା କଥା ସାମ୍ନାକୁ ଆସୁଛି ବା ଅନୁମାନ କରାଯାଇପାରେ। କିନ୍ତୁ ପ୍ରକୃତି ମିଶ୍ରଙ୍କ କଥା ଯଦି କହିବା, ଯେବେଠୁ ତାଙ୍କୁ ଜେରା କରାଗଲାଣି 6 ଦିନ ପରେ ସେ ଛାତ ଉପରକୁ ଆସିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ନିଜର ଝଲକ ଦେଖାଇଛନ୍ତି। କଥା ଉଠୁଛି, ବାବୁସାନ ଗତକାଲି ବାଲକୋନିକୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜର ସାକ୍ଷାତ ଦେଇଥିଲେ ଏବଂ ଠିକ୍ ତା ପରଦିନ ପ୍ରକୃତି ମିଶ୍ର ଏତେ ଦିନ ହେବ ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ, କିନ୍ତୁ ଠିକ୍ ତା ପରଦିନ ଅର୍ଥାତ୍ ଆଜି ଛାତ ଉପରକୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ସମାନ ଢଙ୍ଗରେ ଦେଖା କରିବା, ସମାନ କଥା କହିବା, ଇଏ ପ୍ରକୃତରେ ପ୍ରକୃତି ମିଶ୍ରଙ୍କର କ'ଣ ଆଭିମୁଖ୍ୟ ବୋଲି କୁହାଯାଇପାରେ ସ୍ନିଗ୍ଧ?
ନିଶ୍ଚିତ ଭାବରେ ଆପଣ ଏଲିନା ଯେଉଁଭଳି ଭାବରେ କହିଲେ ଯେ ଗତକାଲି ଆପଣ ଦେଖିଥିବେ ବାବୁସାନ ମହାନ୍ତି ତାଙ୍କ ମାଆଙ୍କ ସହିତ ବାଲକୁନିକୁ ଆସିଥିଲେ ଏବଂ ତାଙ୍କର ଫ୍ୟାନ୍ମାନଙ୍କୁ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ କହିଥିଲେ ଯେ ଠିକ୍ ସମୟରେ ଠିକ୍ କଥା କହିବେ। ସେଇ ସମାନ ଢଙ୍ଗରେ ଆଜି ପ୍ରକୃତି ମିଶ୍ର ଛାତ ଉପରକୁ ଆସିଥିଲେ। ଛାତ ଉପରକୁ ଆସିବା ପରେ ତା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନମସ୍କାର କରିଥିଲେ। ତାପରେ କହିଥିଲେ ସମୟ ଆସିଲେ ସେ ସବୁ କଥା କହିବେ। ଏବଂ ଏ ହୁଏତ ଏହା ସ୍ପଷ୍ଟ ହେଉଛି ଯେ ଗତକାଲି ଯେହେତୁ ବାବୁସାନ ମହାନ୍ତି ଆସିକି ତାଙ୍କର ଫ୍ୟାନ୍ମାନଙ୍କୁ ଧନ୍ୟବାଦ ଦେଲେ, ତାହାରି ଭିତରେ ଯେ ଆଜି ମଧ୍ୟ ପ୍ରକୃତି ମିଶ୍ର ଆସିକି ତାଙ୍କର ଫ୍ୟାନ୍ମାନଙ୍କୁ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ନମସ୍କାର କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବାପା ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, କହିଥିଲେ ଝିଅ ଏବେ ମାନସିକ ସ୍ତରରେ ଠିକ୍ ଅଛି, ସେ ଏବେ ଖୁସିରେ ଅଛି। ତେବେ ଏଠି ଯେଉଁ ଷ୍ଟାର ଯେଉଁ କଳି ମାମଲା ହୁଏତ ଆଜି ଦେଖିବାକୁ ମିଳିଛି ଯେ ଗୋଟେ ପରେ ଗୋଟେ ସେ ତାଙ୍କର ନିଜର ବୟାନ ଦେବାକୁ ଚାହୁଁଛନ୍ତି, ନିଜର ବ୍ୟକ୍ତିଗତ କଥା କହିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଜେରା ହେବାର 6 ଦିନ ପରେ ଆଜି ପ୍ରକୃତି ମିଶ୍ର ଛାତ ଉପରକୁ ଆସିଛନ୍ତି। ଛାତ ଉପରେ ରହିକି ତାଙ୍କର ମତ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ସମୟ ଆସିଲେ ସେ ସବୁ କଥା କହିବେ। ତେବେ କେବେ ସମୟ ଆସୁଛି, କେବେ ସେ ସବୁ କଥା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହୁଛନ୍ତି, ତା ତ ଦେଖିବାକୁ ବାକି ରହିଲା। କିନ୍ତୁ ଏପଟେ ଯେଉଁ କଥା କୁହାଯାଉଥିଲା ଯେ ଠିକ୍ ସମୟରେ ସେ ଠିକ୍ କଥା କହିବେ, ବାବୁସାନ ମହାନ୍ତି କେବେ ସେ ତାଙ୍କର ଠିକ୍ ସମୟ ଆସୁଛି ଏବଂ ଠିକ୍ ସମୟ ଠିକ୍ କଥା କହିବେ, ଏପଟେ ତାହାରି ଭିତରେ ଆପଣ ଦେଖନ୍ତୁ ଯେ ଅଡ଼ିଓ ଏକ ଭାଇରାଲ ହେଉଛି, ଯେଉଁ ଅଡ଼ିଓରେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର କଥା ହେଉଥିବାର ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତେବେ ଏ ଅଡ଼ିଓକୁ କିଏ ଭାଇରାଲ କଲା, ସେ ମଧ୍ୟ ତାଙ୍କ ବାପାଙ୍କୁ ମଧ୍ୟ ପଚରା ଯାଇଥିଲା, ମନ୍ମଥ ମିଶ୍ରଙ୍କୁ ମଧ୍ୟ ପଚରା ଯାଇଥିଲା। ସେ କହିଥିଲେ ଯେହେତୁ ଏ ଘଟଣା ପୋଲିସ ତଦନ୍ତ କରୁଛି, ଏ ଅଡ଼ିଓ କଲ୍କୁ ମଧ୍ୟ ପୋଲିସ ଏବେ ତଦନ୍ତ ପରିସରଭୁକ୍ତକୁ ନେଇଛି। ତେବେ ପୋଲିସର ଯେଉଁ 4ଟି ଦିଗ ଥିଲା, ହୁଏତ ଏଇ ଅଡ଼ିଓ କଲ୍ ଆଉ ଏକ ଦିଗ ହୋଇଛି ଏବଂ 5ଟି ଦିଗକୁ ନେଇକି
ପୋଲିସ ତଦନ୍ତ କରିବ ଯେ ଅଡିଓ ଭାଇରାଲର ସତ୍ୟତା କେତେ ରହିଛି, କିନ୍ତୁ ଯେଉଁଭଳି ଢଙ୍ଗରେ ଏଇ ଅଡିଓ କ୍ଲିପ୍ ବର୍ତ୍ତମାନ ଭାଇରାଲ ହୋଇଛି ଏବଂ କୋଉଠି ନା କୋଉଠି ସମସ୍ତେ ଅନୁମାନ କରୁଛନ୍ତି ଯେ ଯେଉଁ ଦୁଇ ଜଣ ଏଇ ଅଡିଓ କ୍ଲିପ୍ରେ ଯେଉଁ ଜଣ କଥା ହେଉଛନ୍ତି, ହୁଏତ ସେଇ ଦୁଇ ଜଣ ବାବୁସାନ ଏବଂ ପ୍ରକୃତି ହୋଇଥାଇ ପାରନ୍ତି। ଯଦି ଏହା ସତ ବୋଲି ସାବ୍ୟସ୍ତ ହେଉଛି, ତାହେଲେ ଦୁଇ ଷ୍ଟାରଙ୍କ ପାଇଁ ପୁଣି ଥରେ ଅଡୁଆ ବଢ଼ିବ ବୋଲି ଆମେ କହିପାରିବା, ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଯେହେତୁ ଅଡ଼ିଓ ସାମ୍ନାକୁ ଆସିଛି ଯେ ଚର୍ଚ୍ଚା ହେଉଛି ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର କଥା ହୋଇଥାଇ ପାରନ୍ତି, ତେବେ ପୋଲିସ ଯେହେତୁ ତଦନ୍ତ ପରିସରଭୁକ୍ତ କରିଛି ଏ ଅଡ଼ିଓ, ତେବେ ଆଗାମୀ ସମୟରେ ଏଇ ଅଡ଼ିଓ ଦୁଇ ଜଣଙ୍କ ପାଇଁ ମାନେ ଯେଉଁଭଳି ଭାବରେ ଦୁଇ ଜଣଙ୍କୁ ମଧ୍ୟ ହରଡ଼ ଗଣାରେ ପକାଇପାରେ। ନିଶ୍ଚିତ ଭାବରେ ଦୁଇ ଜଣଙ୍କ ପାଇଁ ମଧ୍ୟ ଅସୁବିଧାର କଥା କହିପାରିବା। ଯେବେ ଯେଉଁଭଳି ଭାବରେ ଯଦି ପୋଲିସ ଏ ଘଟଣାର ସତ୍ୟାସତ୍ୟ ଜାଣିପାରେ, ତେବେ ଏଠି ପ୍ରଶ୍ନ ଉଠୁଛି, ଯାହା ସାଧାରଣ ଚର୍ଚ୍ଚା ହେଉଛି, ଦୁଇ ଜଣ କଥା ହୋଇଥିଲେ, ଦୁଇ ଜଣଙ୍କର ଭିତରେ କଥା ହୋଇଥିଲା, ତେବେ ଦୁଇ ଜଣଙ୍କ ମୋବାଇଲରେ ଏଇ କଥା ରହିବା କଥା, କିନ୍ତୁ ବାହାରକୁ କେମିତି ଆସିଲା? କିଏ ଭାଇରାଲ କଲା? ଯେ ଯଦି କେହି ବି ଭାଇରାଲ କରିଥାନ୍ତି, ତା ସେଇ ତଦନ୍ତରେ ଯଦି ସତ୍ୟାସତ୍ୟ ବାହାରେ, ତେବେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ତ ପରବର୍ତ୍ତୀ ସମୟରେ ବାକି ରହିବ। କିନ୍ତୁ ଏଇ ଘଟଣାରେ ଯେତେବେଳେ 8 ଜଣଙ୍କର ବୟାନ ରେକର୍ଡ ସରିଛି, କିନ୍ତୁ ଯେ ବାବୁସାନ ରହିଛନ୍ତି ଏ ଘଟଣାର କେନ୍ଦ୍ରବିନ୍ଦୁ, ତାଙ୍କର ଏପର୍ଯ୍ୟନ୍ତ ବୟାନ ରେକର୍ଡ କରିନି ପୋଲିସ। ତେବେ ଯେଉଁଭଳି ଭାବରେ 2 ଦିନ ହେବ ଖାଲି ଚର୍ଚ୍ଚା ହେଉଛି ଯେ ପୋଲିସ ତାଙ୍କୁ ଡାକିବ, ତାଙ୍କର ବୟାନ ରେକର୍ଡ କରିବ, କିନ୍ତୁ କାହିଁକି ପୋଲିସ ଡାକୁନି? କାହିଁକି ତାଙ୍କ ଉପରେ ନରମ ମନୋଭାବ ପୋଷଣ କରୁଛି? କୌଣସି ଚାପରେ ରହିଯାଉଛି କି ପୋଲିସ? ଏବଂ ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଛି ସାଧାରଣରେ ଯେ ଷ୍ଟାର ପାୱାର ଆଗରେ ପୋଲିସ ପାୱାର ଫିକା ପଡ଼ୁଛି କି, ଏସବୁ ଦିଗକୁ ନେଇକି ପୋଲିସ ମଧ୍ୟ କୋଉଠି ନା କୋଉଠି ଏକ ସନ୍ଦେହ ଘେରକୁ ଆସିଛି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ତାଙ୍କୁ ଥାନାକୁ ଡାକିବ, ବାବୁସାନ ମହାନ୍ତିଙ୍କୁ ଥାନାକୁ ଡାକିବ, ତାଙ୍କୁ ଯେତେବେଳେ ପଚରାଉଚରା କରିବ, ଯେଉଁ ବାବୁସାନ ମହାନ୍ତିଙ୍କ ପାଇଁ ଯେଉଁ 22ଟି ପ୍ରଶ୍ନ ରହିଛି,
ସେ 22ଟି ରଖୁଛନ୍ତି ଯେ ପ୍ରକୃତରେ ପୋଲିସ କାହିଁକି ଏପର୍ଯ୍ୟନ୍ତ ବାବୁସାନଙ୍କୁ ପଚରାଉଚରା କରି ନାହିଁ? 3 ଦିନ ହେବ ସେ ଫେରିଲେଣି, ଏ ପର୍ଯ୍ୟନ୍ତ ବାବୁସାନଙ୍କୁ ଜେରା କରିଯାଇ ନାହିଁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇ ନାହିଁ। ପ୍ରକୃତି ମିଶ୍ର ଯେଉଁଦିନ ଆସି ଚେନ୍ନାଇରୁ ପହଞ୍ଚିଲେ, ଇମିଡିଏଟଲି ତାଙ୍କର ବୟାନ ରେକର୍ଡ କରାଗଲା, କିନ୍ତୁ ବାବୁସାନଙ୍କ କ୍ଷେତ୍ରରେ ଏହି ବ୍ୟତିକ୍ରମ କାହିଁକି? ଇଏ କ'ଣ ପ୍ରକୃତରେ ଷ୍ଟାର ପାୱାର ଆଗରେ ପୋଲିସ ପାୱାର ଫିକା ପଡ଼ିଯାଉଛି କି? ଏବଂ ୟାରି ଭିତରେ ଯେଉଁ ଉଦ୍ୟମ ବର୍ତ୍ତମାନ ଆରମ୍ଭ ହୋଇଛି, ଆପୋଷ ବୁଝାମଣାର ଉଦ୍ୟମ, ମାମୁଁ ଯାଇ କଥା ହୋଇଛନ୍ତି ତୃପ୍ତିଙ୍କ ସହିତ, ଏବଂ କୋଉଠି ନା କୋଉଠି ଆମେ କହିପାରିବା କି ସ୍ନିଗ୍ଧ, ଯେଉଁ ଅଭିଯୋଗ ତୃପ୍ତିଙ୍କ ତରଫରୁ କରାଯାଇଥିଲା ସେ ବେଶ ସଙ୍ଗୀନ ଅଭିଯୋଗ ମଧ୍ୟ, ଏବଂ ବାବୁସାନ ସେ ଅଭିଯୋଗକୁ ନେଇ ଗିରଫ ମଧ୍ୟ ହୋଇପାରନ୍ତି। ତେଣୁ ବାବୁସାନଙ୍କ ପାଖରେ ଆଉ କିଛି ଉପାୟ ନାହିଁ କି? ସେଥିପାଇଁ ବୋଧହୁଏ ସେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ବାଟ ଆପଣେଇବାକୁ ଏବଂ ତାହା ଯେତେ ଶୀଘ୍ର ହୋଇପାରିବ, କାରଣ ଏପର୍ଯ୍ୟନ୍ତ ପୋଲିସ ତରଫରୁ ଜେରା କରାଯାଇ ନାହିଁ, ଅନ୍ୟପଟେ ସେ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ସେଥିପାଇଁ ବାବୁସାନଙ୍କର ଏସବୁ ଉଦ୍ୟମ କି ଯେହେତୁ ଗିରଫ ହେବାର ଭୟ ଅଛି? ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଯେ ଆପୋଷ ବୁଝାମଣା ଏହାକୁ ଆମେ ମଧ୍ୟ ସ୍ୱାଗତ କରିବା, କାହିଁକିନା ଯେତେ ଶୀଘ୍ର ସେମାନଙ୍କର ଆପୋଷ ବୁଝାମଣା ହେଇଯିବ, ପାରିବାରିକ ଅଶାନ୍ତି ସେତେ ଶୀଘ୍ର ତୁଟିଯିବ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଏପଟେ ବାବୁସାନ ମହାନ୍ତି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି, ତେବେ ତାଙ୍କ ସେ ପୋଲିସ ମଧ୍ୟ ଅପେକ୍ଷା କରିଛି କି ଯେ ହାଇକୋର୍ଟରୁ ବାବୁସାନ ଜାମିନ ପାଇସାରିବା ପରେ ତାଙ୍କୁ ଜେରା କରାଯିବ, ଏ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେପଟେ ଦେଖନ୍ତୁ, ବାବୁସାନଙ୍କ ପକ୍ଷରୁ ତାଙ୍କର ଯେ ସମ୍ପର୍କୀୟ ମାମୁଙ୍କ କଥା କୁହାଯାଉଛି ଯେ ଅଭିନେତା ରବି ମିଶ୍ର, ସିଏ ମଧ୍ୟ ଆଜି ତୃପ୍ତିଙ୍କ ଘରକୁ ଯାଇଥିଲେ, ତୃପ୍ତିଙ୍କ ସହିତ ଏବଂ ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସିକି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। କହିଲେ ଯେ ସମୟ ଆସିଛି ଏବଂ ସବୁକିଛି ସମାଧାନ ହୋଇଯିବ ଏବଂ ସମାଧାନର ବାଟ ବାହାରିବ। ଏଠି ଅନୁମାନ କରି ହେଉଛି ଯେ କୋଉଠି ନା କୋଉଠି ତୃପ୍ତିଙ୍କ ପରିବାର ଲୋକେ ଏବଂ ବାବୁସାନଙ୍କ ପରିବାର ଲୋକେ କୋଉଠି ସମାଧାନର ବାଟ ବାହାର କରୁଛନ୍ତି, ଆପୋଷ ବୁଝାମଣାର ମଧ୍ୟ ବାଟ ବାହାର କରୁଛନ୍ତି, ଏହା ହିଁ ସ୍ପଷ୍ଟ ଅନୁମାନ କରିହେଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ରବି ମିଶ୍ର ଯେତେବେଳେ ତାଙ୍କ ଘରୁ ଆଲୋଚନା କରି ବାହାରି ଆସିଛନ୍ତି ଏବଂ ତୃପ୍ତି ଶତପଥୀଙ୍କର ମାଉସୀ ବାହାରକୁ ଆସିଛନ୍ତି ଏବଂ କହିଛନ୍ତି ଯେ ତୃପ୍ତି ଶତପଥୀ କହିଛନ୍ତି ଏବଂ "I will wait and watch." ତେବେ କୁହାଯାଉଛି ଯେ
ଆପଣ ସୂଚନା ଦେଉଛନ୍ତି, ଉଭୟ ପକ୍ଷରୁ ବର୍ତ୍ତମାନ ଆପୋଷ ବୁଝାମଣାରେ କିଭଳି ଭାବରେ ସମାଧାନର ବାଟ ବାହାରି ପାରିବ ସେ ଉଦ୍ୟମ ଆରମ୍ଭ ହୋଇଛି, କିନ୍ତୁ ପତି ପତ୍ନୀ ବିବାଦ ତୁଟିବ କି? ସ୍ତ୍ରୀ ଏବଂ ପୁଅ ପାଖକୁ ପୁଣି ଥରେ ଫେରିବେ କି ବାବୁସାନ? ଏ ଘଟଣାର ଯବନିକା କେତେ ଶୀଘ୍ର ପଡ଼ିବ, ଏଭଳି ଅନେକ ପ୍ରଶ୍ନବାଚୀ ଏବେ ବି ସୃଷ୍ଟି ହୋଇଛି। ଏବଂ ୟାରି ଭିତରେ ଏଇ ଯେଉଁ ଅଡିଓ କ୍ଲିପ୍ ବର୍ତ୍ତମାନ ଭାଇରାଲ ହୋଇଛି, ଇଏ କୋଉଠି ନା କୋଉଠି ଉଭୟ ଷ୍ଟାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ତେବେ ଏହି ଅଡିଓ କ୍ଲିପ୍ ମଧ୍ୟ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏହି ଅଡିଓର ସତ୍ୟାସତ୍ୟ କେତେ ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।